ସବୁବେଳେ ଚାପୁଡ଼ା କଣ ମାରୁଛ ଏ?
ତୋ କାମ ଯାକ ସେମିତି ଆଉ। ତତେ ଚାପୁଡ଼ା କଣ, ଲୁହା ତତେ କି ଚେଙ୍କ ଦବା କଥା, ଚେଙ୍କ।
କି କଣ କଲି କି ମୁଁ?
କଣ କଲୁ? ଆରେ, ସେ ପଡ଼ିଶା ଘର ମିଶ୍ରା ଆଣ୍ଟି କହୁଥିଲେ ତୁ କୁଆଡେ ଭିକାରୀଠୁ ମଧ୍ୟ ପଇସା ମାଗୁଛୁ। ଶେଷରେ ମତେ ଲୋକମାନଙ୍କ ଠାରୁ ଏହା ଶୁଣିବାକୁ ମିଳିଲା କିରେ ଯେ ତୁ ଭିକାରୀଠୁ ମଧ୍ୟ ପଇସା ମାଗୁଛୁ ବୋଲି। ଏଥିପାଇଁ ତତେ ଜନ୍ମ କରିଥିଲି କିରେ, ମୋ ଭାଗ୍ୟ।
ଆଜିକାଲି ଏ ଦୁନିଆରେ କାହାକୁ ସାହାଯ୍ୟ କରିବାଟା ହିଁ ଭୁଲ।
ସାହାଯ୍ୟ? ଆହୁରି ପୁଣି ତୁ?
ବିଶ୍ୱାସ ହେଉନି ନା? ବିଶ୍ୱାସ ହେଉନି ନା?
ଯିଏ ଭିକାରୀଠୁ ମଧ୍ୟ ପଇସା ମାଗୁଛି, ସିଏ ପୁଣି ଆହୁରି କାହାକୁ ସାହାଯ୍ୟ କରିବ, ସାହାଯ୍ୟ?
ହୁଁ, ଆଜିକାଲି ଭଲାଇର ଜମାନା ହିଁ ନାହିଁ। ଛି ଛି ଛି।
କଣ ଛି ଛି? କଣ ଛି ଛି ଛି?
କଥାରେ ଅଛି, ଭଲ କର୍ମ କର, ତମ ସହିତ ଭଲ ହବ।
ହଁ, କଣ ହେଲା ସେଠୁ?
କିନ୍ତୁ ଏଇଟା କଳି ଯୁଗ, ଏଇଟା ଓଲଟା ହଉଛି।
ଆରେ, ମୁଁ ମଧ୍ୟ ଜାଣିଛି ଏଇଟା କଳିଯୁଗ ବୋଲି। ହେଲେ କଳିଯୁଗ ବୋଲି ତୁ ଭିକାରୀ ହେଲେ ପଇସା ମାଗିବୁ କିରେ?
ଆରେ, ମୁଁ ରାସ୍ତାରେ ଗଲା ବେଳକୁ ଗୋଟେ ଭିକାରୀ ଭାଇଟେ ମତେ 10 ଟଙ୍କା ମାଗିଲେ। ମୁଁ ସାହାଯ୍ୟ କରିବା ପାଇଁ ଯେତେବେଳେ ପକେଟରେ ହାତ ମାରିଲି, ସେତେବେଳେ ମୋ ପକେଟରେ 100 ଟଙ୍କା ନୋଟଟେ ଥିଲା। ମୁଁ ଭିକାରୀ ଭାଇ କହିଲି, ଭାଇ, ମୁଁ ତମକୁ 10 ଟଙ୍କା ଦେବି ଯେ, କିନ୍ତୁ ଖୁଚୁରା ନାହିଁ, ତମ ପାଖରେ 90 ଟଙ୍କା ଅଛି? ସେ ଭିକାରୀ ଭାଇ ହଁ କହିଲେ, ମୋ ପାଖରେ 90 ଟଙ୍କା ଅଛି ବୋଲି କହିଲେ। ତ ମୁଁ ତାଙ୍କୁ 100 ଟଙ୍କା ଦେଲି ଆଉ ସେ ମୋତେ ରିଟର୍ନ 90 ଟଙ୍କା ଦେଲେ। ମୁଁ 100 ଟଙ୍କା ଭିକାରୀ ଭାଇକି ଦବାର ପଡ଼ିଶା ଘର ମିଶ୍ର ଆଣ୍ଟି ଦେଖିନାହାନ୍ତି। ଯେତେବେଳେ ମୁଁ ତାଙ୍କୁ 100 ଟଙ୍କା ଦେଇକି 10 ଟଙ୍କା କାଟିକି 90 ଟଙ୍କା ଭିକାରୀ ଭାଇ ମୋତେ ଦେଲେ, ଯେତେବେଳେ ମୁଁ ସେ 90 ଟଙ୍କା ତାଙ୍କଠୁ ନେଉଥିଲି, ସେ କଥାଟା ପଡ଼ିଶା ଘର ମିଶ୍ର ଆଣ୍ଟି ଦେଖିଦେଲେ ଆଉ ତମକୁ ଆଇକି ନଟେଇ ଦେଲେ। ମୋର ଏକା ଭୁଲ, ସବୁ ଭୁଲ ମୋର।
ମୋ ଧନଟା, ତୁ ଏତେ ବଡ ଭଲ କାମଟେ କରିଛୁ, ଏ କଥାଟା ମତେ ଆଗରୁ କହିବା କଥା ନା ତୁ।
ତମକୁ ଏମିତି କଥା ମୁଁ କେମିତି କହିଥାନ୍ତି ମାମା? କଥାରେ ଅଛି ପରା, ଗୋଟେ ହାତ ଭଲ କର୍ମ କଲେ ଆଉ ଗୋଟେ ହାତ ଜାଣିପାରିବନି କି ସେ ଭଲ କର୍ମ କରୁଛି ବୋଲି। କେମିତି ତମକୁ ଏ କଥା ଯାହା ମୁଁ କହିଥାନ୍ତି, କହିଲ ମତେ?
ଆରେ।
କଣ ମତେ ସବୁବେଳେ ବାଡ଼ଉଛ ଏ?
ତୁ ଭିକାରୀଠୁ 90 ଟଙ୍କା ଚୋରି କରିଦେଲୁ?
ଏ, ମୁଁ କଣ ଘଣ୍ଟା ନା କଣ ଏ ମନ୍ଦିରର? ମତେ ସବୁବେଳେ ବାଡ଼େଇ ଦେଇ ପଳଉଛ। ମୁଁ ଏ ଘରେ ରହିବିନି, ମୁଁ ଆଜିଠୁ ଘର ଛାଡ଼ିକି ପଳେଇବି।
ଚୋରି କରୁଛୁ, ସେ ପୁଣି ଭିକାରୀଠୁ, ଆଉ ଥରେ କହିଲେ ଘର ଛାଡିକି ପଳେଇବୁ?
ଆରେ, ତମକୁ ଏ ଭିକାରୀ କଥା କିଏ କହିଲା?
ଏ ପଡ଼ିଶାର ମିଶ୍ର ଆଉ କହିଲେ।
ପଡ଼ିଶା ଘର ମିଶ୍ର?
କି କଣ ହେଲା କି?
ଛେନା ଗୁଡ ହେଲା। ପଡ଼ିଶା ଘର କଥାରେ ପଡିକି ମୋ ପିଲାଟାକୁ କନ୍ଦେଇ ଦେଲ। ହଇରେ ମୟୂର।
ଆଁ? ମୁଁ କନ୍ଦେଇଦେଲି?